ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ପାହାଚ ଉପରକୁ ଉଠେଇବା ପାଇଁ ଚାହାନ୍ତି, ଖାଲ ହେଲେ କେମିତି ତଳେ ପଡିଯିବ। ଏମିତି କଥା ନାହିଁ। ହାତୀ ଯେତେବେଳେ ଯାଉଥାଏ ରାସ୍ତାରେ, ତା ପଛରେ ବୁଲା କୁକୁର ଭୁକୁଥାନ୍ତି ହଜାରେ। ସେ ଆମ ଗାଁ ପାଖର ଜଣେ ଭାଇ, ସେ ଭାଇ ବହୁତ ଭଲ ଭାଇ, ମୋ ଚ୍ୟାନେଲ ଖୋଲି ଦେଇଥିଲେ। ଆଉ ଆମେ ଗୋଟେ ଅଟୋ ଡ୍ରାଇଭର ହେଇକି ବି ସମସ୍ତେ ଭାବୁଛନ୍ତି ପଇସା ଇନକମ୍ ଆସିବ କୋଉଠୁ?
ଟିକେ କାହାକୁ ଆଗକୁ ନେବାକୁ ଚାହୁଁଥିବେ, ତାହେଲେ ମୋ ସ୍ୱାମୀକି ନିଅନ୍ତୁ, ସେ ଜାଣନ୍ତୁ ଡ୍ରାଇଭର ବିଷୟରେ କେମିତି।
ନିଜ ଘର ଲୋକଙ୍କ କଥା ବି ବହୁତ ଶୁଣୁଛି, କିନ୍ତୁ ମୋଠୁ ସିଏ ଅଧିକା ପାଠ ପଢିଛି।
କିନ୍ତୁ ମୁଁ ମୂର୍ଖ ତାଙ୍କ ଠାରୁ।
ମୂର୍ଖ ନୁହେଁ, କିନ୍ତୁ ଭଲ, କିନ୍ତୁ ବୟସ ବହୁତ କମ।
ତମେ କେବେ ତ ବାହାରୁଥିଲ?
ମୋ ଝଗଡ଼ା ଯଦି କରିବୁ ଏଇନେ ତ ଲୋକ ସମସ୍ତେ ଦେଖିବେ। ସାଙ୍ଗମାନେ, ଗୋଟେ କଥା ଦେଖନ୍ତୁ, ବାପା ବି ଆସିଗଲେଣି, କିନ୍ତୁ ଆମ ଘରେ କଣ କରୁଛି?
କହୁନ ହେ ଇଆଡ଼ିକା ସେ ମେଞ୍ଚଟା ଯେ ସେଠି କଣ କରୁଛି?
ଭଲ।
କାଇଁ ଡାକିଲ? କାଇଁ ଡାକିଲ ନା?
ଆଉ ଆଜି କଣ ଭିଡିଓ କିଛି ହେଲାନି?
ହୁଁ। ହବା।
ଆଉ ଆଜି ଗୋଟେ କଥା କହିବି ସମସ୍ତଙ୍କୁ, ଆଉ ତତେ ବି କହିବି, ହେଲା?
କହୁନା। ସମସ୍ତେ ଏଠି ଠିଆ ହୁଅରେ, କଣ କହୁଛନ୍ତି ଭାଇ?
ପିଲାମାନେ, ଆସ ତମେମାନେ ଶୁଣ।
ହୁଁ ହୁଁ।
ହଉ ଆସ, ଏଠି ଆସ ପିଲା, ମୋ ଭାଇମାନେ ଆସ। ଆସିବନି? ଆସ।
ହଁ, କୁହ।
ଆଉ ରହିଥା।
ଜୟ ହିନ୍ଦ। ଜୟ ଯବାନ, ଜୟ କିଷାନ।
ଠିକ ରହିଲା ତ? କେତିକି ରହିଲା? ଏତିକି ରହିଲା, ଠିକ ରହିଲା। ହଉ ପୁଅର ପାଟି କରିବୁନି। ନମସ୍କାର। ମୁହଁଟା କେମିତି
ସେ ଟେକି ପାରୁଛି ଭିଡ଼ି ଭିଡ଼ି।
କୋଉ ସିଧା ରଖିବା କହିଲୁ?
ଇଟା ମାଟି ପାଖରେ ଠିଆ ହୁଅ।
ଏଠି ଜମା ହସା ହଉନି କହିଲି।
ତମକୁ ଯଦି ହସ ଲାଗୁଛି, ତମେ କରନି।
ସିଧା କର, ସିଧାରେ ଭଲ ଲାଗିବ କହିବାକୁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜି ଭିଡ଼ିଓ କିଛି କରିପାରିଲୁନି, କାହିଁକି ନା ଆଜି ଆମର ଇଟା କିଛି ବିକ୍ରି ହେବାର ଥିଲା, ତ ଭାଇ ଆସିଥିଲେ ଆଉ ଇଟା ଦୁଇଥର ଯାଇଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ କିଛି ମନ ଖୋଲା ଗପିବି। ଆଉ ଯେଉଁଟାକି ଆପଣମାନେ ଭାବୁଥିବେ କି କାହିଁକି ମାନେ ପ୍ରତ୍ୟେକ ଦିନ ଯେଉଁଟାକି ମୁଁ ଶୁଣୁଛି ମୋ ନିଜ ପାଖ ଲୋକଙ୍କ ପାଖରୁ କି ମାନେ କ'ଣ ତୁ ସେ ଭିଡ଼ିଓ କରୁଛୁ, କ'ଣ ସେ ଭିଡ଼ିଓରେ ଲାଭ ଅଛି, ତୁ ଡେଲି ଭିଡ଼ିଓ କରୁଛୁ କିନ୍ତୁ ସେଇ ଘରୁ ଆରମ୍ଭ କରୁଛୁ, ସେଇ ଘରେ ହିଁ ଶେଷ କରିଦେଉଛୁ, କ'ଣ ଫାଇଦା ମିଳୁଛି ତୋତେ, ମାନେ କ'ଣ ଟାଇମ୍ ପାସ୍ କରୁଛୁ ନା ଲୋକ ଦେଖାଣିବା ପାଇଁ କରୁଛୁ? ମୁଁ ଗୋଟେ କଥା ବୁଝିପାରିଲିନି। ଯେତେବେଳେ ମୋ ପାଖରେ ଫୋନ୍ ନଥିଲା ଗୋଟେ, ମାନେ ଆପଣମାନଙ୍କୁ ତ କାଲିର ଭିଡ଼ିଓରେ ବି କହିଛି, ଯେଉଁ ଫୋନ୍ଟି, ସେ ଫୋନ୍ଟି ଆପଣ ଆମ ପାଖରେ ଥିଲା, ସେ ଫୋନ୍ ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆମେ ଏଇ ଦୁଇ ଜଣ ହିଁ ଷ୍ଟାର୍ଟ କରିଥିଲୁ। ଆଉ କିନ୍ତୁ ସେମାନେ ସେତେବେଳେ କହିଲେ କି ଆରେ ଫୋନ୍ରେ କ'ଣ ଭିଡ଼ିଓ କରୁଛୁ, ଭାଇରାଲ କରିବୁ। ଭାଇ, ସେଇମାନେ ହିଁ ଆଜି କହୁଛନ୍ତି ତୋ ଭିଡ଼ିଓଟା ଭଲ ହେଉଛି, ଏବେ ତୋ ସ୍ତ୍ରୀ ଯେଉଁ ଭିଡ଼ିଓ କରୁଛି ମାନେ ସେ ଭିଡ଼ିଓ ଭଲ ହେଉନି, ତା ଭିଡ଼ିଓ ଭଲ ହେଉନି, ସେ ଭଲ କରିପାରୁନି, ଆଉ ଏବେ ତୁ ନିଜେ ଏକୁଟିଆ କର। ମୁଁ ଗୋଟେ କଥା ବୁଝିପାରୁନି, ଯେଉଁମାନେ କହୁଥିଲେ କି ମାନେ ମୋ ଭିଡ଼ିଓ ଭଲ ହେଉନି, ମୋ ସ୍ତ୍ରୀର ଭିଡ଼ିଓ ଭଲ ହେଉଥିଲା, ଏବେ ମୋ ସ୍ତ୍ରୀ ବି ମାନେ କ୍ୟାମେରା ଧରିଛି ଆଉ ମୁଁ ନିଜେ ଗପୁଛି। ମୁଁ କହିବା ପାଇଁ ଏତିକି ଚାହୁଁଛି, ମାନେ ଏଠି ଲୋକମାନେ କ'ଣ ଚିନ୍ତା କରନ୍ତି କାହା ପାଇଁ ମୁଁ ଜାଣିପାରୁନି। କଥାରେ ଅଛି ସାଙ୍ଗମାନେ, ଯେମିତି ଆପେ ବଞ୍ଚିଲେ ବାପର ନା, ଠିକ୍ ସେମିତି ମାନେ କିଛି କଥା ମନେ ପଡ଼ିଯାଉଛି।
କାହିଁ ତୁ ହଗୁଛୁ?
ସେଇ ପିଲାମାନେ ପ୍ରଥମେ କହୁଥିଲେ କି ଭଲ ଫୋନ୍ ଆଣେ, ଭିଡ଼ିଓ କରିବୁ ତ ଆମେ ସପୋର୍ଟ କରିବୁ।
ପଡି, ପଡି। ଅବଲା ତାକୁ ଡାକି ପେନ୍ ଖୋଲି।
ଆଉ ଆଜି ସେଇ ପିଲାମାନେ ଆଉ ଭିଡ଼ିଓ, ସେଇ ଭିଡ଼ିଓ ଆଜି ଯେତେବେଳେ ମୁଁ ସେଇ ଘରୁ ଆରମ୍ଭ କରୁଛି, ସେଇ ଘରେ ଶେଷ କରିଦେଉଛି, ତ ସେଇମାନେ ହିଁ କହୁଛନ୍ତି ଭିଡ଼ିଓରେ କ'ଣ ଅଛି, କ'ଣ କରୁଛୁ, ସେ ଘରୁ ଆରମ୍ଭ କରୁଛୁ, ସେ ଘରେ ଶେଷ କରିଦେଉଛୁ। ହଁ, ମାନେ ସେଇଟା ବୁଝିପାରୁନି କୁଆଡ଼େ କ'ଣ କରୁଛୁ।
ହୁଁ, ତମ ଅଛି।
ମାନେ ମୁଁ ବୁଝିପାରୁନି ସତରେ, ମାନେ ଏଠି ଲୋକମାନେ କୋଉ ଟାଇପର ଅଛନ୍ତି, ମାନେ କାହାକୁ ଗୋଟେ ପାହାଚ ଉପରକୁ ଉଠେଇବା ପାଇଁ ଚାହାନ୍ତି ନା ତଳୁ ମାଟି ଖସେଇବା ପାଇଁ ଚିନ୍ତା କରନ୍ତି କି ଖାଲ ହେଲେ କେମିତି ତଳେ ପଡ଼ିଯିବ। ସେଇଟା ଆପଣମାନେ ଭଲ ଭାବରେ ଚିନ୍ତା କରିବେ। ମୁଁ ଆପଣମାନଙ୍କୁ ସାଙ୍ଗମାନେ କିଛି ବି କହିବା ପାଇଁ ଚାହୁଁନି।
ଯେଉଁମାନେ ଏମିତି ଚିନ୍ତାଧାରା କରନ୍ତି କି ମାନେ ଚିନ୍ତା ମାନେ ବାହାରେ ମଣିଷଙ୍କର ଏମିତି ଚିନ୍ତାଧାରା କ'ଣ ପାଇଁ ହେଇଯାଏ, ସେଇଟା ମୁଁ ଜାଣିନି ଭାଇ। ଯେମିତି କଥା ନାହିଁ, ହାତୀ ଯେତେବେଳେ ଯାଉଥାଏ ରାସ୍ତାରେ, ତା ପଛରେ ବୁଲା କୁକୁର ଭୁକୁଥାନ୍ତି ହଜାରେ, କିନ୍ତୁ ତାକୁ ଛୁଇଁ ପାରନ୍ତିନି। କାହିଁକି ଜାଣିଛନ୍ତି? କାହିଁକିନା ସେ ଏଡ଼େ ବଡ଼ ଜୀବ। ଠିକ୍ ସେମିତି ଭାଇ, ମୁଁ କାହାକୁ ଆପେକ୍ଷ କରି କହୁନି। ମୁଁ ହାତୀ ନୁହଁ କି ଘୋଡ଼ା ନୁହଁ, ମୁଁ ଗୋଟେ ସାମାନ୍ୟ ଆପଣଙ୍କ ପରି ମଣିଷଟିଏ। କିନ୍ତୁ ମୁଁ ଆସିଛି ଆପଣମାନଙ୍କ ସହିତ ମୋ ସ୍ତ୍ରୀକୁ, ମୁଁ ଆଉ ମୋ ପୁଅ ଆଉ ଆମ ବାପା ମାଆକୁ ନେଇକି ଭିଡ଼ିଓଟି ଆରମ୍ଭ କରିଛି। ଯେମିତି ଆଜିକାଲି ସମସ୍ତେ କରୁଛନ୍ତି ଭିଡ଼ିଓ, ତ ସେମିତି ମୁଁ ବି କରୁଛି। ଆମ ପରିବାରକୁ
ମୁଣ୍ଡରେ ବାଜିବ ବାଗେଇକି।
ଭିଡ଼ିଓ କରିବା ପାଇଁ ଆସିଛି। କିନ୍ତୁ ଏଠି ବୁଝିପାରୁନି, ମାନେ ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି ପାଖ ଲୋକ ନା ମୋତେ ଉସ୍କଉଛନ୍ତି ଯେ ଯେମିତି ଏମିତି କଲେ ନା କରିପାରିବନି। ମୁଁ ଏଇଟା ଭଲ ଭାବରେ ଭାବି ସାରିଛି, କାହିଁକି ନା ମୁଁ ଯେଉଁ ସମୟରେ କରୁଥିଲି ଭିଡ଼ିଓ, ସେ ସମୟରେ ମୋତେ ଏମିତି ହିଁ କିଛି କହୁଥିଲେ କିଛି ଲୋକ। ସେଇମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରୁଥିଲି। ଭିଡ଼ିଓ ଆଜିକି କରିବା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୋ ଆଇଡ଼ି, ଆମ ଆଇଡ଼ିକୁ ଯାଆନ୍ତୁ ଆଉ ଦେଖନ୍ତୁ, ଆମେ 2 ବର୍ଷ 2.5 ବର୍ଷ ହେଲାଣି ଭିଡ଼ିଓ କରୁଛୁ। ନା ମୋତେ ଜଣା ଅଛି ଚ୍ୟାନେଲ୍ ଖୋଲିବା, ନା ମୋତେ କିଛି ସେଟିଂ ବି ଜଣା ନାହିଁ। କିନ୍ତୁ ମୁଁ ଭିଡ଼ିଓ କରିବା ଆରମ୍ଭ କରିଥିଲି। ସେ ଆମ ଗାଁ ପାଖର ଜଣେ ଭାଇ, ସେ ଭାଇ ବହୁତ ଭଲ ଭାଇ, ମୋ ଚ୍ୟାନେଲ୍ ଖୋଲି ଦେଇଥିଲେ ଆଉ ଆମେ ଭିଡ଼ିଓ କରୁଛୁ ସେଇ ଦିନଠାରୁ। ନା ଆଗକୁ ଆମେ ଚ୍ୟାନେଲ୍ ଗୋଟେ ଖୋଲି ପାରୁଛୁ ନା କିଛି କରିପାରୁଛୁ। ଏଇ ଗୋଟିଏ ଚ୍ୟାନେଲ୍କୁ ଆମେ ଚାହୁଁଛୁ କେମିତି ଆପଣମାନଙ୍କ ପାଖରେ ଭଲ ପାଇବା ସହିତ ଆମେ ପହଞ୍ଚିବା ପାଇଁ। କିନ୍ତୁ ମୁଁ ବୁଝିପାରୁନି, ଏଠି ପାଖ ଲୋକ ହିଁ ଯେମିତି ଭଲ ପାଇବା କେବେ ବି ଦେବେନି, କିନ୍ତୁ ମାନେ ଏମିତି କଥା କହିବେ ଯେମିତି ତୁମ ମନ ହିଁ ହାରାସମେଣ୍ଟ ହେଇଯିବ, ଯେମିତି ଆଉ ତମେ କିଛି ବି କରିପାରିବନି। ମୁଁ ଏତିକି ଅନୁରୋଧ କରୁଛି ସେମାନଙ୍କୁ, ଭାଇ, ତମେ କେବେ ବି ଯଦି କିଛି କରିପାରୁନ, କେହି ଯଦି କିଛି କରୁଛନ୍ତି ତ ତାକୁ ସପୋର୍ଟ କର। କାହିଁକିନା ତମମାନଙ୍କ ସପୋର୍ଟ ପାଇ ଯଦି ଗୋଟେ ଭାଇ ତମ ଗାଁରୁ କି ତୁମ ପାଖରୁ ଯଦି ଉଠିଯିବ, ତ ସମୟ ଆସିଲେ ତମେମାନେ ବି ଚାହିଁଲେ ତମେ ବି କିଛି କରିପାରିବ। କିନ୍ତୁ ନା, ସେଇଟା କେବେ ହେଇନି। ଯେମିତି ଭଗବାନ କହିଛନ୍ତି, ବିନା କର୍ମରେ ଫଳ ମିଳିନଥାଏ, ଠିକ୍ ସେମିତି ପ୍ରକୃତ ଆମେ ଆମ କର୍ମ କରିଚାଲୁଛୁ। ଆମେ ଆମ ସ୍ୱପ୍ନ ରଖିଛୁ କି ଆମେ କିଛି କରିବା ପାଇଁ ଆଉ ବହୁତ କିଛି ଆଶା ରଖିଛୁ। ଆମେ ଆସିଛୁ ଦୁଇ ଜଣ, ଆଉ ସେ ତ କ୍ୟାମେରା ଧରିଛି, ସେ ଆସିପାରୁନି। ଆମର ଷ୍ଟାଣ୍ଡ ବି ସାମାନ୍ୟ ନାହିଁ ସାଙ୍ଗମାନେ।
ଷ୍ଟାଣ୍ଡଟା ପୁଅ ଭାଙ୍ଗି ଦେଇଛୁ ଆଉ।
ଷ୍ଟାଣ୍ଡ ଗୋଟିଏ କିଣିଥିଲି, ଆଣିଥିଲି ଅନଲାଇନରେ ସେତେବେଳେ, କିନ୍ତୁ ଆମ ପୁଅ ତାକୁ ଭାଙ୍ଗି ଦେଇଛି। ଆଉ ଆଣିବା ପାଇଁ ବି ଆମ ପାଖରେ ସକ୍ଷମ ନାହିଁ। କିନ୍ତୁ ଗୋଟେ ଅଟୋ ଡ୍ରାଇଭର ହେଇକି ବି ସମସ୍ତେ ଭାବୁଛନ୍ତି କି ଅଟୋ ଚଲାଉଛି ତ ତା ପାଖରେ ବହୁତ ପଇସା ଅଛି, ଏଇଥିପାଇଁ ଦେଖେଇ ହେଉଛି ଭିଡ଼ିଓ କରିକି। ସେମାନେ ସେସବୁ କିଛି ନୁହେଁ, କେବଳ ଆପଣମାନଙ୍କର ଭଲ ପାଇବା ଯଦି
କଣ କରିବା?
ଯଦି ସମସ୍ତେ ଭାଇ ଗୋଟେ କଥା ଜାଣିଛନ୍ତି, କହିବାର ଅଛି କହିଦେବେ କି ହଁ, ସେ ତ ଅଟୋ ଚଲାଉଛି, ବହୁତ ପଇସା ଇନକମ୍ କରୁଛନ୍ତି। ମୁଁ ସେଇମାନଙ୍କୁ ଗୋଟିଏ କଥା ପ୍ରଶ୍ନ କରିବି, ଆପଣମାନଙ୍କ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ବି ଅଟୋ ଡ୍ରାଇଭର ଭାଇମାନେ ଥିବେ, ଅଟୋ ବି ଥିବ। ଯେଉଁମାନେ ଆମକୁ ଦୂରରୁ ଦେଖୁଛନ୍ତି, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଥରୁଟେ ସେ ଅଟୋ ଡ୍ରାଇଭର ଭାଇମାନଙ୍କୁ ପଚାରନ୍ତୁ ଆଉ ଏ ଭିଡ଼ିଓଟା ବି ଯଦି ପାରୁଛନ୍ତି ଦେଖାନ୍ତୁ କି ସତରେ ଅଟୋ ଡ୍ରାଇଭର ଭାଇମାନେ କ'ଣ ସତରେ ଏତିକି ଇନକମ୍ କରୁଛନ୍ତି ଯେତିକି କି ମାନେ ପାରୁ ବାହାରେ ଇନକମ୍ ବାହାରେ? ନା ଭାଇମାନେ, ସେଇଟା ନୁହେଁ। ଆଗରୁ ହେଉଥିଲା ଇନକମ୍, ଯେଉଁଟାରେ କି ଆମ ପରିବାର ସହିତ ଆମେ ଖୁସିରେ ବି ଚଳି ଯାଉଥିଲୁ। କିନ୍ତୁ ଏବେ ଯେଉଁ ସମୟ ଆସିଲାଣି, ସରକାର ଯେଉଁ ସିଷ୍ଟମ୍ ସବୁ କରିଦେଲେ, ମୋ ବସ୍ କରିଦେଲେ, ଲକ୍ଷ୍ମୀ ବସ୍ କରିଦେଲେ, ଆଉ କ'ଣ କୁନୁ?
ଆଉ କ'ଣ, ମୋ କୁଡ଼ିଆ, ମୋ ଘର, ମୋର ଗଡ଼ିଆ।
ଲକ୍ଷ୍ମୀ ବସ୍। ସବୁ କିଛି ମାନେ ସମସ୍ତଙ୍କ ପାଇଁ ସୁବିଧା କରିଦେଲେ। ଆଉ ମୁଁ ଖାଲି କହୁନି କି ମୋ ପେଟ ପାଇଁକି ମୁଁ ଆସି ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସହିତ ରହୁଛି, କିନ୍ତୁ ଏଇଟା ନୁହେଁ। ଏମିତି ପ୍ରତ୍ୟେକ ଡ୍ରାଇଭର ହଇରାଣ ହେଉଛନ୍ତି, ଯେଉଁଟାକି ସମସ୍ତେ ଆଖିକି ଦେଖାଯାଉଛି କି ବଡ଼ ଗାଡ଼ିଟେ ରଖିଛି ମାନେ ଭଲ ପଇସା ଇନକମ୍ କରୁଛି। ଭାଇ, ପଇସା ଇନକମ୍ ଆସିବ କେଉଁଠୁ? ଏଇ ମାନେ ଆମ ସମସ୍ତେ କୁହନ୍ତି କି ଡ୍ରାଇଭର ଭାଇମାନେ ଭଲ ପଇସା ଇନକମ୍ କରୁଛି। ଗୋଟେ କଥା ବୁଝନ୍ତୁ, ଡ୍ରାଇଭର କେମିତି ଭଲ ପଇସା ଇନକମ୍ କରିବେ? ଯେଉଁ ପ୍ୟାସେଞ୍ଜର ମାନଙ୍କୁ ନେଇକି ଆମେ ସ୍ୱପ୍ନ ଦେଖୁ କି ଆମେ ଭଲରେ ଚଳିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, ତାଙ୍କମାନଙ୍କୁ ନେଇକି ଆମେ ଗାଡ଼ି ଗଡ଼େ। ତାଙ୍କ ଫୋନ୍ କଲରେ ହଉ ବା କିମ୍ବା ରାସ୍ତାରୁ ଯିବା ବାଟରେ ହଉ କିମ୍ବା ଆମେ ପ୍ୟାସେଞ୍ଜରକୁ ନେଇକି ଆମେ ବଞ୍ଚିଥାଉ। କିନ୍ତୁ ଏବେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯଦି ଆମେ ଗାଡ଼ି ନେଇକି ରାସ୍ତାରେ ଷ୍ଟାଣ୍ଡରେ ବି ଠିଆ କରୁଛୁ, ମାନେ ଲୋକମାନେ ଗୋଟେ ବି ଉଠିବା ପାଇଁ ବି ଚେଷ୍ଟା କରୁନାହାନ୍ତି।
ଏଇ ହାପ ସରିଦନା।
କାହିଁକି ନା ସେ ଦେଖୁଛନ୍ତି ଆମେ 5 ଟଙ୍କାରେ କାହିଁ ଯିବୁନୁ, ସେଠି କାହିଁ ଆମେ 15 ଟଙ୍କା ଦେବୁ। ଆମର ସାଙ୍ଗମାନେ ଛୋଟ ଗାଡ଼ି, ସବୁ ଅଟୋ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ କଥା କହିବି, ଆଉ ସବୁ ଭାଇମାନେ ବି ସଚେତନ ହେଇ ମନ ଦେଇ ଶୁଣନ୍ତୁ ଯେ ଆମେ ଡ୍ରାଇଭର ଭାଇମାନେ, ଆମର ଛୋଟ ପ୍ୟାସେଞ୍ଜର ଗାଡ଼ି, ଆମେ ଯଦି 5 ଟଙ୍କା ନେଇକି ତାଙ୍କୁ ଆମେ 10 କିଲୋମିଟର ବାଟରେ ଛାଡ଼ିବୁ, ତାହେଲେ ଗୋଟେ କଥା କୁହ, କେତେ ଦୂର ଠିକ୍? ଆମେ 15 ଟଙ୍କା କୌଣସି ଲୋକମାନେ ବି ଚିନ୍ତା କରିବେନି କି ଆମେ ମାନେ ଅଧିକା ଦେଇକି କ୍ୟାମେରା ପାଖରେ ହାତ ରହୁଛି ବୋଧେ। ମାନେ କୌଣସି ଲୋକମାନେ ବି ଚିନ୍ତା କି ମୁଁ ବି ହୁଏ, ମୁଁ ବି ଚାହିଁବିନି କି କୋଉଠି 10 ଟଙ୍କା ଦେଇ ଖାଇବାକୁ।
ହେଇ
ମୁଁ ବି ଚାହିଁବି କୋଉଠି 5 ଟଙ୍କା ହେଲେ ମୁଁ ବି ସେଠିକି ଯାଇ ଚଳିବି।
ସମସ୍ତେ ସୁବିଧା ଯୋଉଠି ସେଇଠି ସମସ୍ତେ ଆଉ।
ଠିକ୍ ସେମିତି ସମସ୍ତେ ସେଇଗୋଟା ଚିନ୍ତା କରନ୍ତି। ମୁଁ ବି ସେମିତି ଚିନ୍ତା କରିଛି କି ମୁଁ ୟୁଟ୍ୟୁବରେ କାମ କରିବି ଆଉ ମୋ ପରିବାରକୁ, ମୋ ପିଲା ଛୁଆକୁ ନେଇକି କରିବି। ମୋ ଯେତିକି ବଳ ପାରିବ ମୁଁ ସେତିକି କରିବି। ଆଉ ମୋତେ କେହି ପାଖ ଲୋକ ସପୋର୍ଟ କରନ୍ତୁ ନ କରନ୍ତୁ, ସେଇଟାରେ ମୋର କିଛି ଯାଏ ଆସେ ନାହିଁ।
ଆଉ ମତେ? ମତେ?
ତତେ ନେବିନି କେମିତି? ଏ ସୋସିଆଲ ମିଡ଼ିଆକୁ ଭରସା ରଖିଛି। ଆଉ ନା ଏଇଟା ନୁହେଁ କି ମୁଁ ଖାଲି ସୋସିଆଲ ମିଡ଼ିଆକୁ ଭରସା ରଖିଛି, କିନ୍ତୁ ହଁ, ମୁଁ କିଛି କରୁଛି ଆଉ ମୋ ପରିବାର ପୋଷୁଛି।
ଏଇ ଚେପାଇଛୁ ପରା।
ନା ୟୁଟ୍ୟୁବରୁ ଟଙ୍କା ପାଇଛି ନା ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ମନିଟାଇଜର ବି ହେଇନି। କିନ୍ତୁ ସବୁ ସାଙ୍ଗମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି,
ସାଙ୍ଗମାନେ ତ ଆଜି ଏଇ ଭିଡ଼ିଓଟା ଦେଖିକି ଯଦି ଭଲ ଲାଗୁଛି, ମୋତେ ଭଲ ଲାଗୁଛି ଶୁଣିବାକୁ, ସାଙ୍ଗମାନେ ବି ଦେଖିକି ଶୁଣିକି ଯେମିତି ହେଲେ ଭଲ ପାଇବା ଦେବେ। ଆଉ ଯଦି ପ୍ରକୃତରେ ୟୁଟ୍ୟୁବରେ କିଛି କାହାକୁ ଆଗକୁ ନେବାକୁ ଚାହୁଁଥିବେ, ଟିକେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ବନାତେ ଆଜି କ'ଣ କହିଲେ ଆଉ ସେଇଟା ଠିକ୍ କହିଲେ କି ଭୁଲ କହିଲେ। ଆଉ ଯଦି ଆପଣମାନେ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଇବା ଆଗକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣନ୍ତୁ ଡ୍ରାଇଭର ବିଷୟରେ କେମିତି ଆଉ ଭିଡ଼ିଓ କରିବା ଲୋକ କେତେ କ'ଣ ଶୁଣୁଛନ୍ତି, ସେଇଟା ଏ ଭିଡ଼ିଓରୁ ବି ଜାଣିପାରୁଥିବେ।
ଆଉ ଏ ଭିଡ଼ିଓ ପାଇଁକି ବି ସାଙ୍ଗମାନେ ବହୁତ କଥା ଶୁଣିବାକୁ ପଡ଼ୁଛି। ଏମିତିରେ ଖାଲି ବାହାର ଲୋକଙ୍କ କଥା ନୁହେଁ, ନିଜ ଘର ଲୋକଙ୍କ କଥା ବି ବହୁତ ଶୁଣୁଛି। ଆଉ ଏଇ ଫୋନ୍ ପାଇଁକି ବି ସାଙ୍ଗମାନେ ବହୁତ କଥା ଶୁଣିଛି। ଫୋନ୍ ଆଣିପାରୁନଥିଲି, ମୁଁ ଏଇ ଭିଡ଼ିଓ ପାଇଁକି ହିଁ ଏଇ ଫୋନ୍ ଆଣିଛି। ନା ମୋତେ କିଛି ଜଣା ଅଛି ଫୋନ୍ରେ ଅଧିକା କିଛି, କେବଳ ବାସ୍ ଭିଡ଼ିଓ କରିବି, ବାସ୍ ସେ ଏଡ଼ିଟିଂ ଟିକେ ଜାଣିଛି ୟୁଟ୍ୟୁବରୁ ଦେଖିକି, ବାସ୍ ଛାଡ଼ିବି।
ପୁଅ ଚେପା ହେଇଯିବ।
ଏତିକି ସାଙ୍ଗମାନେ ମୋତେ ଜଣା ଅଛି। ଆଉ କୁନୁକୁ ବି କିଛି, ମାନେ ମୋ ସ୍ତ୍ରୀକୁ ବି କିଛି ଜଣା ନାହିଁ ବା ଏତିକି ମାନେ ତାକୁ ବି ସେତିକି କିଛି ଜଣା ନାହିଁ ସାଙ୍ଗମାନେ। ବାସ୍ ଯେତିକି ମୁଁ ତାକୁ ଶିଖେଇଛି ସେତିକି ସେ ଜାଣିଛି ନା କ'ଣ। କିନ୍ତୁ ମୋଠୁ ସିଏ ଅଧିକା ପାଠ ପଢ଼ିଛି, କିନ୍ତୁ
ମୁଁ ଦଶମ ପାସ୍, ସେ ଦଶମ ଫେଲ୍।
ଦଶମ ଫେଲ୍, କିନ୍ତୁ ସିଏ ମୂର୍ଖ ନୁହେଁ, କିନ୍ତୁ ଭଲ, କିନ୍ତୁ ବୟସ ହେଇନି।
କିନ୍ତୁ ମୁଁ ମୂର୍ଖ ତାଙ୍କ ଠାରୁ।
ସେ ମାନେ କେମିତି ଦୁନିଆରେ, ଆଜିକାଲି ଦୁନିଆଟା କ'ଣ ସେ ଜାଣିନି, ଦୁନିଆରେ କେମିତି ଚଳିବା ବି ସେ ଜାଣିନି। ପିଲା ମନ ସାଙ୍ଗମାନେ, ସତ କଥା କହୁଛି, ତା ବୟସ ବହୁତ କମ୍।
ତମେ କେବେ ମତେ ବାହାରୁଥିଲ?
ମୋ ଠାରୁ ତା ବୟସ ରହିଥା।
କାହିଁକି ମତେ ବାହାରୁଥିଲ?
ଅତି କମରେ ମୋ ଠାରୁ ତା ବୟସ 7-8 ବର୍ଷ କମ୍ ରହୁଛି, କିନ୍ତୁ ସେ ହୁଏତ ଆଜି ଦେଖାଯାଉଛି ମୋ ଠାରୁ ବଡ଼।
ସାଙ୍ଗମାନେ ରହିଥାନ୍ତୁ, ସାଙ୍ଗମାନେ ରହନ୍ତୁ।
ଚଢ଼ି
କି ବନାତି କହିଲେ ମୁଁ ତାଙ୍କଠାରୁ କମ୍। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ସିଏ କମ୍ ଦେଖାଉଛନ୍ତି ନା ମୁଁ କମ୍ ଦେଖାଉଛି। ଦେଖିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ତ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି।
ମୁଁ ମାନୁଛି, ମୁଁ ସେଇ କଥା କହୁଛି।
ତ ବୁଢ଼ୀ ହେଇଗଲାଣି।
ଆମେ ଆପଣମାନଙ୍କର ପ୍ରଥମେ ସପୋର୍ଟ ଚାହୁଁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆଉ ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ଆମକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ଆମେ ଏମିତି କିଛି ଭିଡ଼ିଓ କରିପାରିବୁନୁ କି ଯେମିତି ଆମ ବଡ଼ ପରିବାରଟିଏ, ଆମେ ଝଗଡ଼ା ଭିଡ଼ିଓ ସମସ୍ତେ। ଗୋଟେ କଥା ସାଙ୍ଗମାନେ ମନେ ପଡ଼ିଲା, ସମସ୍ତେ ଯଦି ଆମେ ଯଦି କିଛି ଖରାପ ଏଇନେ କରିବୁନୁ କି କଳି ଝଗଡ଼ା ଯଦି କରିବୁ ଏଇନେ, ତ ଲୋକ ସମସ୍ତେ ଦେଖିବେ। ସାଙ୍ଗମାନେ ଗୋଟେ କଥା ଦେଖନ୍ତୁ, ବାପା ବି ଆସିଗଲେଣି, କିନ୍ତୁ ଆମ ଘରେ ସାଙ୍ଗମାନେ ଦେଖେଇବା ପାଇଁ କି
ବିଡ଼ା ବିଡ଼ି ଖେଳାଳି ଜେଜେ।
ଛୋଟ ମୋଟ ଝଗଡ଼ା ଆମେ ଦେଖେଇ ଦଉଛୁ, ଦେଖେଇବାକୁ ଚାହୁଁଛୁ, କିନ୍ତୁ ଅତି ବଡ଼ ଯେମିତି ସମସ୍ତେ ବଡ଼ ବଡ଼ ୟୁଟ୍ୟୁବର କିଛି ଅଛନ୍ତି, ମାନେ ଟଙ୍କା ପାଇଁକି ବହୁତ କିଛି କରିପାରୁଛନ୍ତି, କିନ୍ତୁ ଆମେ କି ମୁଁ ବି ସେଇଟା କେବେ ବି ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି କିଛି କରିବିନି। କିଛି ହୁଏ ତ ଦେଖେଇ ପାରେ, କିନ୍ତୁ ଅତି ବେଶୀ ଯେମିତି ଦେଖେଇବାକୁ, ଯେମିତି ମୋର ଭ୍ୟୁ ପାଇଁକି ମୋର ଦରକାର ନାହିଁ। କେବଳ ଆପଣମାନଙ୍କର ଭଲ ପାଇବା ମୋର ଦରକାର ମୋ ପରିବାର ପାଇଁକି। ଆଉ ମୁଁ କିଛି ପାଇଁ ଆସିନି, କେବଳ ଆମକୁ ସପୋର୍ଟ କରନ୍ତୁ, ଆମ ପରିବାରକୁ କେମିତି ଆମେ ଦୁଇ ଜଣ ମିଶିକି ଆମେ ଭଲରେ ରଖିବା ପାଇଁ ଚିନ୍ତା କରିଛୁ, ଆଉ କିଛି ନାହିଁ। ଯଦି କେହି ବି ଖରାପ କମେଣ୍ଟ ଦେଇପାରନ୍ତି ଦିଅନ୍ତୁ, କିନ୍ତୁ ଯଦି କାହା ମନକୁ ଭଲ ଲାଗିଛି ତ ନିଶ୍ଚୟ ଭଲ କମେଣ୍ଟ ଦିଅନ୍ତୁ, କାହିଁକି ନା ଯେଉଁଟା କହିଛୁ ସେଇଟା ମନରୁ କହିଛୁ, ଆଉ ଖରାପ କହୁନୁ କି କେବେ ଖରାପ କହୁନୁ।
କମେଣ୍ଟ ବକ୍ସ ଖୋଲା
ଯଦି ଚାହୁଁଛନ୍ତି ଆପଣମାନେ ଆମର କୌଣସି ବି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଖରାପ କରୁଛୁ, ଆପଣମାନେ ନିଶ୍ଚୟ ମତ ଦିଅନ୍ତି।
ବାପା ଟିକେ ଟିକେ କହିଦିଅନ୍ତି।
ବାପା ଆମର ସାଙ୍ଗମାନେ ସେମିତି ବାପା ଆମର କିଛି ଜାଣନ୍ତିନି, ଛନ୍ଦ କପଟ ତାଙ୍କର କିଛି ନାହିଁ।
ମୁଁ ତାଙ୍କର କମେଡି ଲଗେଇଦିଏ।
ବାପା ମୁଁ କହିବି ସମସ୍ତଙ୍କର ବାପା ଅଛନ୍ତି, କିନ୍ତୁ ମୋ ବାପା ସମସ୍ତଙ୍କଠୁ ନିଆରା, କାହିଁକି ନା ସେ ମୁହଁରେ ଯାହା କହିବେ ମୁହଁରେ କହିବେ, କିନ୍ତୁ ତାଙ୍କ ମନରେ ନାହିଁ। ଏବେ ସାଙ୍ଗମାନେ, ଆପଣମାନେ ଆମ ବାପାଙ୍କୁ ଦେଖୁଛନ୍ତି କାମ କଲେଣି। ମୁଁ ଯଦି ଏଠି ଠିଆ ହେଇ ଆପଣମାନଙ୍କ ସହିତ ଗପିବି, ସକାଳୁ ତ ଏମିତି କାମ ଚାଲିଛି, ଆଉ ସେଥିପାଇଁ ଭିଡ଼ିଓ କିଛି କରି ହେଉନଥିଲା। ତ ମନରେ ଉଙ୍କି ମାରୁଥିଲା ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁକି। ତ କୁନୁ କହୁଥିଲା, ନାଇଁ କିଛି ବ୍ଲଗ୍ କରିବା। ମୁଁ କହିଲି, ନାଇଁ କୁନୁ, ଆଜି ମୋ ମନକୁ ଯେଉଁଟା ଆସୁଛି, ମାନେ ଇଏ ତ ଘରେ ରହିଯାଉଛି, ମୁଁ ସବୁଆଡ଼େ ଯାଉଛି, ବୁଲୁଛି, ମୁଁ ଜାଣୁଛି ଲୋକମାନେ କେମିତି କ'ଣ କଥାବାର୍ତ୍ତା କରୁଛନ୍ତି। ଆଉ ସେଥିପାଇଁ ମୁଁ କହିଲି, ନାଇଁ, ଆଜି ଗୋଟେ ସତ କଥାଟି କହିଦେବା।
ମୁଁ ଆମେ ଗୋଟିକିଆ ଘର ତ, ମୁଁ ଏକୁଟିଆ ଏପଟେ ରହିଯାଉଛି ସାଙ୍ଗମାନେ, ସେଥିପାଇଁ ମୋତେ କେହି ଆସି କହିପାରୁନାହାନ୍ତି। ସେ ଗାଁ ଘର ସବୁଆଡ଼େ ବୁଲୁଛନ୍ତି, ତାଙ୍କୁ ହିଁ କହୁଛନ୍ତି।
ତା ମୋତେ କହୁଛନ୍ତି। ସେଥିପାଇଁ ମୋ ମନରେ ଏଠି କାମ କରିବା ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି। କାମ କରିବା ଭିତରେ ମୋ ମନରେ ଗୋଟାଏ ପ୍ରଶ୍ନ ଉଙ୍କି ମାରିଲା କି ଭିଡ଼ିଓ କରିବି ମାନେ ବାପା ରାଗିବେ କି କାମ ଛାଡ଼ିକି ଯାଇ ଭିଡ଼ିଓ କରୁଛୁ। ତ ସେଇଥିପାଇଁ ମୁଁ କହିଲି, କୁନୁ, ଯା ଫୋନ୍ ନେଇକି ଆସେ, ଆଉ ମୁଁ ଏଇଠି ଗୋଟେ ଯେଉଁଟା ମନରେ ଆସୁଛି ସେଇଟା କହିବି। ଆଉ ସାଙ୍ଗମାନେ, ଯଦି କିଛି ଭୁଲ କହିଥିବୁ ନିଶ୍ଚୟ କ୍ଷମା ମାଗୁଛୁ, ଆଉ ଯଦି କିଛି ଠିକ୍ କହିଥିବୁ ନିଶ୍ଚୟ ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କୁନୁ, ତୁ କ'ଣ କହିବା କଥା କହ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି,
ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ବାଣ୍ଟନ୍ତୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ। ଆଉ ରହୁଛି ସାଙ୍ଗମାନେ, ଟାଟା।
ହଉ।
ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ କାଲିର ଭିଡ଼ିଓ ଦେଖାବ, ଆଜି କିନ୍ତୁ ଗପି ଗପି ଛାଡ଼ିଦେଲୁ ଆଉ।
ନମସ୍କାର ସାଙ୍ଗମାନେ, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲକରେ ଆଉ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।